ସରକାର ତ ଏବେ ନୂଆ ଆରମ୍ଭ କରୁଛି, ସେ କରୁ। ସୁଭଦ୍ରା ଯୋଜନାରେ 50,000 ଟଙ୍କା କେମିତି ଦେବେ, ଭତ୍ତାକୁ କେମିତି ବଢ଼େଇ କରି ଦେବେ, ଧାନଟା ଯାହା କିଣିବା ଲାଗି କହିଥିଲେ 3100 ଟଙ୍କାରେ, ସେ କେଉଁ ପ୍ରକାର କରାଯିବ, ସେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମଟା ଆରମ୍ଭ କରନ୍ତୁ।
ସାର୍, ପୁଣି ବିଜେଡ଼ିର ମୁଖପାତ୍ର ଭାବରେ ଜାତୀୟ।
ମୁଁ ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକକୁ କି ସେ ଆଉ ଥରେ ମୋତେ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ କରିଛନ୍ତି। ଆଗାମୀ ଦିନରେ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶା, ଓଡ଼ିଶାର ସାଙ୍ଗଠନିକ କର୍ତ୍ତବ୍ୟ ତଥା ଯାହା ଆମକୁ ଅପୋଜିସନ୍ ରୋଲ୍ ମିଳିଛି ତାକୁ ପୁରାପୁରି କରିବା ଲାଗି ଆମେ ଚେଷ୍ଟା କରିବା, ଆଉ ସରକାର ଯାହା ଭୁଲ ହେବ ତାଙ୍କୁ ଦୃଷ୍ଟି ଆକର୍ଷଣ କରିବା ଆମେ।
ସାର୍, ବଲାଙ୍ଗୀର ଜିଲ୍ଲାରେ ବିଜେଡ଼ିର ସଂଗଠନ ୱିକ୍ ହେଇଛି, ଦୁର୍ବଳ ହେଇଛି। ଏଠି ମୁଖ୍ୟମନ୍ତ୍ରୀ
ବଲାଙ୍ଗୀର ଜିଲ୍ଲାରେ ଆଜିର ଦିନରେ ବି ଆମର 10ରୁ ଉପରେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଅଧିକାଂଶ ଜିଲ୍ଲା ପରିଷଦ ଅଛନ୍ତି। MLA ଇଲେକ୍ସନରେ କିଛି ଯାହା ତ୍ରୁଟି ହେଇଛି, ସରକାର ତ ଏବେ ନୂଆ ଆରମ୍ଭ କରୁଛି, ସେ କରୁ। ସୁଭଦ୍ରା ଯୋଜନାରେ 50,000 ଟଙ୍କା କେମିତି ଦେବେ, ଭତ୍ତାକୁ କେମିତି ବଢ଼େଇ କରି ଦେବେ, ଆଉ ଧାନଟା ଯାହା କିଣିବା ଲାଗି କହିଥିଲେ 3100 ଟଙ୍କାରେ, ସେ କେଉଁ ପ୍ରକାର କରାଯିବ, ସେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମଟା ଆରମ୍ଭ କରନ୍ତୁ। ଆଉ ଯଦି କିଛି ଭୁଲ ତ୍ରୁଟି ହେବ ତାକୁ ଆମେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା, ସେ ଭୁଲ ତ୍ରୁଟିରେ ସରକାର ଦୃଷ୍ଟି ଆକର୍ଷଣ କରିବା। Government is a continuous process. ଆଉ 25 ବର୍ଷ 24 ବର୍ଷରେ ବିଜେଡି ସରକାର ଏଠି ଥିଲା, ଓଡ଼ିଶାରେ ଅନେକ କାମଟା କରିଛି। 70% BPL ଲୋକ ଥିଲେ, ଆଜି 10% ପାଖାପାଖି ଅଛନ୍ତି। ଲୋକମାନେ ନବୀନ ପଟ୍ଟନାୟକକୁ ନିଶ୍ଚୟ ମନେ ରଖିବେ। ଆଗାମୀ ଦିନରେ ଆଉ ଥରେ ବିଜେଡି ସରକାରଟା ଆସିବ।